ମସ୍ତ ଲାଗୁଛି। ଆଉ ଇଏ ହେଉଛି କଲା ପତର। ମୋ ମା ଏଇଠି ବସିଛି, କିନ୍ତୁ ହେଲେ ସିଏ ଖାଇବ ବୋଲି ମାନେ ତା ପାଟିରୁ ନାଳ ବୋଇଲାଣି, କିନ୍ତୁ ଅନେଇକି ବଇଛି। କହୁଛି ତାକୁ ନେ, ନଉନି।
ମୋ ଝିଅ ଆଣିକି ପରସି ଦେଲାଣି ତା ଜେଜେମା।
ଦେ ମୋ ମାକୁ।
ତା ଜେଜେମା ଖୋଇଦେଲାଣି।
ମୋ ମାକୁ ଟିକେ ମୁଁ ଖୋଇଦଉଛି। ଆସିଗଲା, ଆସିଗଲା, କଲରା ପତ୍ର ଆସିଗଲା।
ହଁ।
କଲରା ପତ୍ର ପକୁଡ଼ି ହବ।
ଆଉ ଟାଇମ।
ଆସିଗଲା, ଆସିଗଲା।
ଏ ବର୍ଷ ପାଟିରେ ଟିକେ ପତ୍ର ବାଜିନି।
ବହୁତ ଦିନ ହେଲା ପତ୍ର ଟିକେ ବାଜିନି ତ, ବୋଲେ ମୁଁ ଟିକେ କହିଲେ ଆଗା ପତ୍ର ଟିକେ ବଜେଇବା।
ପୋକ ଖାଇଯାଉଛନ୍ତି, ମଣିଷ କଣ ଖାଇବେ?
ପାଟିରେ ପତ୍ରକୁ ଅମୃତଭଣ୍ଡା ପକୋଡ଼ି ଟିକେ ହେଲେ କେମିତି ଲାଗେ।
ପୋଇ ପତ୍ର ଦିଟା ନିଅ।
ମଜା ଆସିଯିବ ଏ ଭାଇନା ସତର। ଆ ସେଟାରେ ପରିସ୍ରା କରୁଛ ଏ। ଏ କଣ ଏ ପାଟିରେ ଦେଇ ହବନି ଏ।
ପରିସ୍ରା ବେଳେ ବେଳେ ବି ପିଇବା ପାଇଁ ପଡେ।
ହେଲେ ତମକୁ ଆଉ ଭଣ୍ଡା ଭଲ ଲାଗେ କିଏ?
ପରିସ୍ରା ପାଇଁ ଭଲ ଲାଗେ।
ଖାଇବ ଏ। ହେଲେ ମତେ ଭଣ୍ଡା ଭଲ ଲାଗେ। ମୋ ଝିଅ କହୁଛି ମତେ ଭଣ୍ଡା ଭଲ ଲାଗେ। ହେଲା ନେଳିଆ ଅମୃତଭଣ୍ଡା ଆସିଗଲା। ଆଇସ୍, ଆଖି ମୁଜିକିରି ଗୋଟେ ଗୋଟେ ନା ଯୋଡ଼େ। ସସ୍ମିତା, ବୁଝିଲ କି? ଆଉ ତମେ ଯେତିକି ସବୁ ଯାକ ସବୁ ପତ୍ର ଯାକ ସବୁ ପକୋଡ଼ି କରିବ ନା କ'ଣ?
ମୁଁ ଖାଇବି।
ଖାଁ ଖାଁ ହଉଛି ରେ ଖାଇବା ଲାଗି। ପକୋଡ଼ି ଖାଇନି ବହୁତ ଦିନ ହବ। ପୋଇ ପତ୍ର ଆଉ କଲରା ପତ୍ର, ଲଙ୍କା ପତ୍ର ଆଉ ଆମ୍ବ ପତ୍ର, ସବୁଟାରେ ସେ ଆଜି ପକୋଡ଼ି କରିବ।
ସବୁ ଗୋଟେ ପତ୍ର।
ଆଉ ଅମୃତଭଣ୍ଡା ପକୋଡ଼ି କେମିତି ଲାଗିବ?
ଏ ତିନିଟା ଭିତରୁ କାହାକୁ କୋଉଟା ଭଲ ଲାଗୁଛି?
ମତେ ଅମୃତଭଣ୍ଡା ପଟର ଭଲ ଲାଗିବ।
ମତେ କଲରାଟା ଭଲ ଲାଗେ। ମୋ ଝିଅକୁ ପୋଇ।
ଆସିଗଲା, ଆସିଗଲା। ତା ପକୋଡ଼ା ପୁରା ହେଇଛି। ଇଏ ହେଉଛି ପୋଇପତ୍ର ନା?
ପୋଇ ପତ୍ର।
ଏ ପୋଇପତ୍ର ପକୋଡ଼ାଟା ପୁରା ମସ୍ତ ଲାଗୁଛି। ଆଉ ଇଏ ହେଉଛି କଲା ପତ୍ର। ମୋ ମା ଏଇଠି ବସିଛି, କିନ୍ତୁ ହେଲେ ସିଏ ଖାଇବ ବୋଲି ମାନେ ତା ପାଟିରୁ ନାଳ ବୋଇଲାଣି, କିନ୍ତୁ ଅନେଇକି ବଇଛି। କହୁଛି ତାକୁ ନେ, ନଉନି।
ମୋ ଝିଅ ଆଣିକି ପରସି ଦେଲାଣି ତା ଜେଜେମା।
ଦେ ମୋ ମାକୁ।
ତା ଜେଜେମା ଖୋଇଦେଲାଣି।
ମୋ ମାକୁ ଟିକେ ମୁଁ ଖୋଇଦଉଛି।
ଏଇ ତା ଜେଜେମାର କେତେ।